ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଶତଭିଷା ନକ୍ଷତ୍ର ସମ୍ପର୍କରେ ଆଲୋଚନା କରିବା। ଶତଭିଷା ନକ୍ଷତ୍ର ନାମର ପ୍ରଥମ ଅକ୍ଷର ହେଉଛି ଗୋ, ସା, ସି, ସୁ। ସ୍ଥାନ ହେଉଛି 6.40 କୁମ୍ଭରୁ 20.00 କୁମ୍ଭ। ଅଧିପତି ହେଉଛନ୍ତି ରାହୁ ଏବଂ ଗୁଣ ହେଉଛି ତାମସିକ, ଗଣ ହେଉଛି ରାକ୍ଷସ, ଦେବତା ହେଉଛନ୍ତି ବରୁଣ, ଲିଙ୍ଗ ହେଉଛି ନପୁଂସକ, ଦିଗ ହେଉଛି ଉତ୍ତର ଏବଂ ବର୍ଣ୍ଣ ହେଉଛି କସେଇ। ଏବଂ ଯଦି ଶତଭିଷା ନକ୍ଷତ୍ରର ଯଦି ଆମେ ଶାରୀରିକ ଗଠନ ସମ୍ପର୍କରେ ଆଲୋଚନା କରିବା, ଏମାନେ ଦେଖିବାକୁ ଡେଙ୍ଗା ଥାଆନ୍ତି, ପତଳା ଶରୀର ହୋଇଥାଏ, ଲମ୍ବା ମୁହଁ ହୋଇଥାଏ, ଲମ୍ବା ନାକ ହୋଇଥାଏ, କୁଚକୁଚିଆ ବାଲ ହୋଇଥାଏ, ଲମ୍ବା କାନ ହୋଇଥାଏ, ଲମ୍ବା ବେକ ହୋଇଥାଏ, ଲମ୍ବା ପିଠି ହୋଇଥାଏ, ଲମ୍ବା ଗୋଡ଼ ହୋଇଥାଏ ଏବଂ ଏମାନଙ୍କର ପିଠିର ପଛପଟେ ଗୋଟେ କଳାଜାଇ ରହିଥାଏ। ଯଦି ଶତଭିଷା ନକ୍ଷତ୍ରର ଯଦି ଆମେ ସୁଗୁଣ ସମ୍ପର୍କରେ ଆଲୋଚନା କରିବା, ଏମାନେ ନେତୃତ୍ୱବାନ ଥାଆନ୍ତି, ସାହସୀ ଥାଆନ୍ତି, ସ୍ପଷ୍ଟବାଦୀ ଥାଆନ୍ତି, ସାମାନ୍ୟ ପରୋପକାରୀ ଥାଆନ୍ତି। ଏବଂ ଯଦି ଦୁର୍ଗୁଣ ସମ୍ପର୍କରେ ଆମେ ଆଲୋଚନା କରିବା, ଏମାନେ ସ୍ୱାର୍ଥପର ଥାଆନ୍ତି, ଈର୍ଷାଳୁ ଥାଆନ୍ତି, ଗର୍ବିତା ଥାଆନ୍ତି, ବାହାଦୁରୀ ଥାଆନ୍ତି, ପ୍ରତିଶୋଧ ପରାୟଣ ଥାଆନ୍ତି, ଅନୀତିବାନ ଥାଆନ୍ତି, ସ୍ପଷ୍ଟବାଦୀ ଥାଆନ୍ତି, ଅହଙ୍କାରୀ ଥାଆନ୍ତି, କ୍ରୋଧୀ ଥାଆନ୍ତି ଏବଂ ସବୁ କାର୍ଯ୍ୟରେ ମାନେ ତତ୍ପରତା ହିସାବରେ କରିଥାନ୍ତି ଏବଂ ଠକ ମଧ୍ୟ ଥାଆନ୍ତି, ଲୋଭୀ ଥାଆନ୍ତି, ଖାଦ୍ୟପ୍ରିୟ ଥାଆନ୍ତି। ଯଦି ଆମେ ଶତଭିଷା ନକ୍ଷତ୍ରର ପ୍ରଫେସନ୍ ବିଜନେସ୍ କଥା ବିଚାର କରିବା, ଏମାନେ ଇଞ୍ଜିନିୟର ହୋଇଥାନ୍ତି, ରାଜନୀତିଜ୍ଞ ହୋଇଥାନ୍ତି, କୂଟନୀତିଜ୍ଞ ହୋଇଥାନ୍ତି, ଦଲାଲ ଥାଆନ୍ତି। ଅନଲାଇନ୍ ବ୍ୟବସାୟରେ ଏମାନେ ସଫଳତା ଅର୍ଜନ କରିଥାନ୍ତି। ବିଦ୍ୟୁତ ସରଞ୍ଜାମରେ ମଧ୍ୟ କାମ କରିଥାନ୍ତି, ଇଲେକ୍ଟ୍ରିସିଆନ୍ ଥାନ୍ତି। ଏବଂ ସଫ୍ଟୱେର୍ ଇଞ୍ଜିନିୟର ମଧ୍ୟ ଏମାନେ ଥାନ୍ତି ଏବଂ କମ୍ପ୍ୟୁଟର ଅପରେଟର କ୍ଷେତ୍ରରେ ମଧ୍ୟ ଏମାନେ ସଫଳତା ଅର୍ଜନ କରିଥାନ୍ତି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ନମସ୍କାର, ଧନ୍ୟବାଦ।